ମଦ ମୃତ୍ୟୁର ଅନ୍ୟ ନାମ। ଏ ମଦ ପାଇଁ ନିୟମିତ ଯାଉଛି ଶହ ଶହ ଜୀବନ, ଆଉ ଛାରଖାର ହୋଇଯାଉଛି ଗୋଟେ ଗୋଟେ ପରିବାର। ଟୋପେ ମଦ ପେଟରେ ପଡ଼ିଗଲେ ମଣିଷ ଆଉ ଇନ୍ଦ୍ରଚନ୍ଦ୍ର ମାନେନା। ଯାବତୀୟ ଅପରାଧର ମୂଳ ହେଉଛି ଇଏ ମଦ। କେତେବେଳେ ମଦ ଅନ୍ୟର ଜୀବନ ନିଏ ତ ପୁଣି କେତେବେଳେ ମଦ ହିଁ ମଣିଷକୁ ଭିତରୁ କୋରି ଖାଇଯାଇଥାଏ। ଫଳରେ ଅସମୟରେ ଚାଲିଯାଏ ଜୀବନ। ଆଉ ଘରର ମୁରବୀ ଯଦି ମଦ ପିଇ ପ୍ରାଣ ହରାଏ, ତାପରେ ପରିବାର ଅବସ୍ଥା ଯେ କ'ଣ ହେଉଥିବ ତାହା ବୋଧହୁଏ କହିବାର ଆବଶ୍ୟକତା ନାହିଁ। ଓଡ଼ିଶାର ଅନେକ ଯୁବପିଢ଼ି, ବୟୋଜ୍ୟେଷ୍ଠ, ଏମିତିକି ଶିଶୁ ବି ଆଜି ମଦର କବ୍ଜାରେ। ମଦ ପିଉଥିବା ମଣିଷର କେବଳ ଜୀବନ ନଷ୍ଟ ହୁଏନି, ପରିବାର ଲୋକ ବି ସେ ଦୁଃଖରେ ଭାଗିଦାରୀ ହୁଅନ୍ତି। ସେମିତି ମଦ ପାଇଁ ଏକ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ମଦ ନେଇଛି ଗାଁର ପୁରୁଷଙ୍କର ଜୀବନ। ମଦ ପାଇଁ ଅଭିଶପ୍ତ ଜୀବନ କାଟୁଛି ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ଅଧୀନ ବନ୍ଧସାହି, ନୂଆସାହି ଓ ସରଳିଆ ଗାଁ। ମଦ ବହୁତ କିଛି ନେଇଗଲା, ପରିବାରକୁ ମୁରବୀ ଶୂନ୍ୟ କରିଦେଲା, ସଧବା ନାରୀଙ୍କୁ ବିଧବା ସଜେଇଦେଲା, ପିଲାଙ୍କୁ ବାପା ଛେଉଣ୍ଡ କରିଦେଲା। ଏତେ ସବୁ ପର୍ଯ୍ୟନ୍ତ ପ୍ରଶାସନର କିନ୍ତୁ ଆଖି ଖୋଲି ନଥିଲା। ବ୍ଲକ କି ଜିଲ୍ଲା ମୁଖ୍ୟାଳୟରେ ବସୁଥିବା ବିଭାଗୀୟ ବାବୁଙ୍କ କାନରେ ବିଧବା ସ୍ତ୍ରୀର କାନ୍ଦଣା ବାଜୁନଥିଲା। ଖବର ପ୍ରସାରଣ ହେବା ପରେ ଆଖି ଖୋଲିଲା, ଚେତା ବସିଲା। ମଦ କାରଣରୁ ଏସବୁ ଗାଁ ମୁରବୀ ଶୂନ୍ୟ ହେବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଭାଙ୍ଗିଛି ଅବକାରୀ ବିଭାଗର ନିଦ। ପ୍ରକାଶ ପାଇଛି ତତ୍ପରତା। 2 ଦିନ ହେଲାଣି ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ବିପୁଳ ମାତ୍ରାରେ ମଦ ଜବତ କରାଯାଇଛି। ଗତକାଲି ଚଢ଼ଉ କରାଯାଇ 9360 ଲିଟର ପୋଚ, 955 ଲିଟର ମଦ ଜବତ କରାଯାଇ ଜଣକୁ ଗିରଫ କରାଯାଇଥିବା ବେଳେ ଆଜି ମଧ୍ୟ ବନ୍ଧସାହି, ନୂଆଗାଁ, ବାଉଁଶପାଳ ଅଞ୍ଚଳରେ ଚଢ଼ାଉ କରାଯାଇ 4500 ଲିଟର ପୋଚ ଓ 355 ଲିଟର ମଦ ଜବତ ହୋଇଛି। ଏହା ସହିତ ଜଣେ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର। ସୋର ଅବକାରୀ ଅଧିକାରିଣୀ ପ୍ରଜ୍ଞାପ୍ରିୟା ନାୟକ, ନୀଳଗିରି ଅବକାରୀ ଅଧିକାରୀ କେଶବ ଚନ୍ଦ୍ର ଦାସ, ଜିଲ୍ଲା ଅବକାରୀ ମୋବାଇଲ ଅଧିକାରୀ ହରିହର ସିଂ ଓ ଜଳେଶ୍ୱର ସାଟେଲାଇଟ୍ ଅଧିକାରୀ ଲକ୍ଷ୍ୟ ସାଧବ ପ୍ରଧାନଙ୍କର ମିଳିତ ନେତୃତ୍ୱରେ ଇଏ ଚଢ଼ାଉ କରାଯାଇଥିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନାଇଁ, ସିଙ୍ଗାଗୁଣ୍ଡା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ ସବୁ ଆସୁଛି, ମାନେ ନିରନ୍ତର ଚଢ଼ଉ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ତ ବନ୍ଦ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ନିରନ୍ତର ଭାବରେ ଚଢ଼ଉ ହେବ, ପ୍ରହାର ହେବ ଏବଂ ସମସ୍ତ ଯେତିକି ମଦ କରୁଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ତ ସବୁ ସିଏ କେଉଁଠି ନାଳ ଭିତରେ ଲୁଚେଇଥିଲେ, କେଉଁଠି ଗାତ ଖୋଳିକି ପୋତିଥିଲେ, କୁଟା ମଧ୍ୟରେ ମଧ୍ୟ ଲୁଚେଇଛନ୍ତି। ଆମ ଇନଫର୍ମେସନ୍ ସ୍ପାଇ ସବୁ ଲଗେଇଛୁ। ଯାହା ଖବର ଆସୁଛି ସେଇ ଅନୁସାରେ ଆମେ ସବୁ ଭଙ୍ଗା ଭଙ୍ଗି କରୁଛୁ।
କନକ ନ୍ୟୁଜ୍ର ମହାପ୍ରଭାବ ପଡ଼ିଛି। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେତେବେଳେ ମଦ ଜୀବନ ନିଏ, କେଉଁଭଳି ଭାବରେ ପରିବାର ଛାରଖାର ହୋଇଯାଏ, ତାର ଅନେକ ନଜିର, ଅନେକ ଉଦାହରଣ ଆମେ ଆଜି ପର୍ଯ୍ୟନ୍ତ ଦେଖିଛେ। କିନ୍ତୁ ଇଏ ଖବରଟି ଯେତେବେଳେ ସାମ୍ନାକୁ ଆସୁଛି, ଅବକାରୀ ବିଭାଗ ଘନ ଘନ ଚଢ଼ାଉ କରିଛି ଏବଂ କେଉଁଠି କେଉଁଠି ମଦ ଲୁଚା ରଖାଯାଇଛି ତାର ମଧ୍ୟ ସୂଚନା ସାମ୍ନାକୁ ଆସିସାରିଛି। ଏସବୁ ଭିତରେ ଇଏ ବଡ଼ ପ୍ରଭାବ କନକ ନ୍ୟୁଜ୍ର ପଡ଼ିଛି ଏବଂ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଏ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ଏହାର ଭିତରେ ଅବକାରୀ ବିଭାଗ ଘନ ଘନ ରେଡ୍ କରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଚିତ୍ର ବି ତାହା ହିଁ ବୟାନ କରୁଛି। କିଭଳି ଗ୍ରାମରେ ଯେଉଁ ସିଙ୍ଗାଖୁଣ୍ଟା ପଞ୍ଚାୟତ ଅଛି, ସିଙ୍ଗାଖୁଣ୍ଟା ପଞ୍ଚାୟତରେ କିଏ ବାପକୁ ହରେଇଛି, କିଏ ମାଆକୁ ହରେଇଛି, କିଏ ମଧ୍ୟ ନିଜ ବାପା ମାଆଙ୍କୁ ହରେଇକି ଛୁଆ ଏବେ ଅନାଥରେ ପରିଣତ ହୋଇଛନ୍ତି। ଯାହାର ଚିତ୍ର କନକ ନ୍ୟୁଜ୍ର ପ୍ରସାର ପରେ ନିଶ୍ଚିତ ଭାବରେ ଯେଉଁ କଥାରେ ଅଛି ଯେ ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ। ନିଶ୍ଚିତ କନକ ନ୍ୟୁଜ୍ର ଯେଉଁ ମହାପ୍ରୟାସ ଥିଲା, ସିଏ ତାକୁ ଅବକାରୀ ବିଭାଗକୁ ଚେଇଁ ଯେଉଁ ଶୋଇଥିଲେ, ଜାଣିଥିଲେ, ଜାଣି ଜାଣି ଯଦି ଏମିତି କାମ କରୁଥିଲେ ବୋଲି ଯାହା ପ୍ରଶ୍ନ ଉଠୁଛି। କାହିଁକି ନା ଯଦି ଜାଣିନଥାନ୍ତେ ଯେ ଏଠି ମଦ ତିଆରି ହେଉନାହିଁ, ତାହେଲେ ଏଠି କିଛି ହୋଇଥାନ୍ତା। ଯେହେତୁ ମଦର ଜୀବନ ଯାଉଛି, ଜଣକ ପରେ ଜଣକ ଜୀବନ ଯାଉଛି, ତାକୁ ଜାଣି ଶୁଣି ଯେତେବେଳେ ବିଭାଗୀୟ ଅଧିକାରୀମାନେ ଚୁପ୍ ବସିଛନ୍ତି, ସେତେବେଳେ କେଉଁଠି ନା କେଉଁଠି ପ୍ରଶ୍ନ ଆସିଥିଲା, ନିଜ ଜୀବନଙ୍କ ଜୀବନ ଯାଇଛି। ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ କିଭଳି ଭାବରେ କୁଟା ବଦାଳି ହେଉ କିମ୍ବା ଜଙ୍ଗଲ ହେଉ, ଯେଉଁଭଳି ଭାବରେ ସବୁ ଜିନିଷ ସବୁ ମଦ ଯେଉଁ ପୁଚ ସବୁ ରଖାଯାଇଥିଲା, କାଲି 4500 ଲିଟର, 355 ଲିଟର ମଦ ଜବତ କରାଯାଇଥିଲା ଏବଂ ଆଜି ମଧ୍ୟ ଯାହା 9360 ଲିଟର ପୁଚ ସହିତ 900।
55 ଲିଟର ମଦ ଜବତ କରାଯାଇଛି। କାହିଁକିନା 2 ଦିନ ଭିତରେ ଦେଖନ୍ତୁ କେଉଁ ବ୍ୟବଧାନରେ ପୁଚ ନଷ୍ଟ କରାଯାଇଛି। କାହିଁକିନା ଏଇଠି ଜଣାପଡ଼ୁଛି କନକ ନ୍ୟୁଜ୍ରେ କେତେ ପ୍ରଭାବ ପଡ଼ିଛି ଏବଂ ପ୍ରଭାବ ପଡ଼ିବା ପରେ ଯେଉଁ ମାଫିଆ ମାନେ ଯେଉଁ ଅଛନ୍ତି, ମଦ ଯେଉଁ ମାରୁଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଚକ୍ରବ୍ୟୁହ ଦେଉଛନ୍ତି। କାହିଁକିନା ଯେତେବେଳେ ଯାଉଛନ୍ତି, ଜାଣିପାରୁଛନ୍ତି ଗାଡ଼ି ଯାଉଛି, ଅବକାରୀ ବିଭାଗର ଗାଡ଼ି ଯାଉଛି, ସେତେମାନେ ଛତ୍ରଛାୟା ଦେଉଛନ୍ତି। କିଏ ପୁଚକୁ ନ ଛାଡ଼ି ପଳେଇ ଯାଉଛି ତ ଆଉ କିଏ ନିଜର ଯେଉଁ ଚୁଲି ରହିଛି
ମାଫିଆ ରହିଛନ୍ତି, ସେମାନେ ଛତ୍ର ଛାୟା ଦେଉଛନ୍ତି ଏବଂ ଏକଥା ମଧ୍ୟ ଦେଖିବାକୁ ମିଳୁଛି ଅବକାରୀ ବିଭାଗ କେମିତି ଘନ ଘନ ଚଢ଼ଉ କରୁଛି। ୟାର ଭିତରେ କିଛି ସୂଚନା ରହୁଛି କି ଯେଉଁମାନେ ଇଏ ମଦ ମାଫିଆ ରହିଛନ୍ତି, ଦଲାଲ ରହିଛନ୍ତି, ସେମାନଙ୍କ ଉପରେ କିଛି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ, ଯେହେତୁ ଆମେ ଆଜି ଯେଉଁ ଅଛନ୍ତି, ଯେଉଁ ଟିମ୍ ଥିଲା ସେଟଲାଇଟ୍, ଜଳେଶ୍ୱର ସେଟଲାଇଟ୍, ନୀଳଗିରି ଆଇଆଇସି ଏବଂ ସ୍ୱର ଯେଉଁ ଆଇଆଇସି ଅଛନ୍ତି, ଇନ୍ସପେକ୍ଟର, ସେମାନଙ୍କ ସହିତ ଆମେ ଆଜି ଯାହା କଥା ହେଉଥିଲୁ, ତାଙ୍କ ସହିତ ଜଙ୍ଗଲ ଭିତରେ ଯେତେବେଳେ ଚଢ଼ଉ କରିଥିଲେ, ସେତେବେଳେ ଆମେ ତାଙ୍କୁ କହିଥିଲୁ ଆପଣ କେଉଁଠି କେଉଁଠି ଯାଉଛନ୍ତି, ଚଢ଼ଉ କରୁଛନ୍ତି, ସେ ଭିଜୁଆଲ ଆମେ କନକ ନ୍ୟୁଜ୍ରେ ପ୍ରସାର କରିବୁ। ସେ ଆମକୁ ସହଯୋଗ କରିଥିଲେ। ତ ଦେଖିଥିଲୁ, ଯେତେ ତାଙ୍କ ସହିତ କଥା ହେଉଥିଲୁ, ସେ କହିବା କଥା କହୁଛନ୍ତି ଏ ଚଢ଼ଉ ଯେତେ ଦିନ ପର୍ଯ୍ୟନ୍ତ ଏଠି ମାଫିଆଙ୍କର ଯେଉଁ ଅଛି ଚୁଲି ଭାଟି ଭାଙ୍ଗିବା ପର୍ଯ୍ୟନ୍ତ ଆମେ ଏଠି ପ୍ରୟାସ ଜାରି ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ଏଠି ମଦ ଏମିତି ନ ବନ୍ଦ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ପ୍ରୟାସ ଜାରି ରଖିବୁ। ପ୍ରତ୍ୟେକ ଦିନ ଚଢ଼ଉ କରିବୁ ଏବଂ ଯିଏ ଏଥିରେ ସମ୍ପୃକ୍ତ ରହୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯଦି ଏ ତ ଜଙ୍ଗଲ କଥା କୁହାଯାଉଛି, ଯଦି କହିବା ଯେଉଁ ସବୁ ଗାଁ ସବୁ ଅଛି, ଯେଉଁଠି ଗାଁ ସବୁ ଭିତରେ ଯେଉଁ ମଦ ରଖାଯାଇଛି, ସେ ଗାଁରେ ଯଦି ବିପୁଳ ପରିମାଣରେ ଯଦି ଘର ରହିଥାଏ, ତାହେଲେ ସେ ଅବକାରୀ ବିଭାଗ ତାଙ୍କ ତରଫରୁ ଯାହା କହିଛନ୍ତି, ନିଶ୍ଚୟ ଘର ଉପରେ ଆକ୍ସନ ମଧ୍ୟ ନିଆଯିବ। କିଭଳି ଭାବରେ ସେ ଯେଉଁ ଘର ଲୁଚେଇ ରଖିଛନ୍ତି, ସେ ଘର ଭିତରେ ତାଙ୍କୁ ରେଡ୍ କରାଯାଇକି ବୁଲଡୋଜର ଲଗାଇ ତାକୁ ଭାଙ୍ଗିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ନିଶ୍ଚିତ ଭାବରେ ଜଣାପଡୁଛି କୋଉଠି ନା କୋଉଠି କନକ ନ୍ୟୁଜ୍ରେ ଏଟା ମହାପ୍ରଭାବ ପଡ଼ିଛି ବୋଲି ଯାହା ସୂଚନା ରହିଛି।
ନିହାତି ଭାବରେ କନକ ନ୍ୟୁଜ୍ର ଇଏ ମହାପ୍ରଭାବ, ଘନ ଘନ କେଉଁଭଳି ଭାବରେ ଚଢ଼ାଉ କରୁଛି ଅବକାରୀ ବିଭାଗ, ତାର ଚିତ୍ର ସାମ୍ନାକୁ ଆସିଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ମଦ ଯେ ମଣିଷଙ୍କର ଜୀବନ ନିଏ ଏକଥା ମଣିଷ ଜାଣିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଯେତେବେଳେ ଘଟୁଛି ଏବଂ ଇଏ ଖବର କନକ ନ୍ୟୁଜ୍ରେ ପ୍ରକାଶ ପାଉଛି, ପରବର୍ତ୍ତୀ ସମୟରେ ଇଏ ହେଉଛି ତାର ରିଆକ୍ସନ, ଅର୍ଥାତ୍ ଅବକାରୀ ବିଭାଗ ଘନ ଘନ ଚଢ଼ାଉ କରୁଛି, ମଦ ପୋଚ ଇଏ ସବୁକୁ ଜବତ କରାଯାଉଛି ଏବଂ ଆକ୍ସନ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।